ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଏବେ ଆସିକି ଟାଇମ୍ 10ଟା ହେଇଗଲାଣି। ମୁଁ ଏବେ ଗାଧେଇକି ଆସିକି ପୂଜା ସାରିକି ସବୁ ରୋଷେଇ ବେଳା ପାଇଁ ରୋଷେଇ କରିବି। ପୁଣି ସାର୍ ଖାଇକି ଡ୍ୟୁଟି ଯିବେ। ଏବେ ପୁଅକୁ ସେ ବୁଲେଇ ନେଇଛନ୍ତି ଆଉ ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ବେଳା ସବୁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଆଉ କପଡ଼ା ଟିକେ ବି ଉପରକୁ ଶୁଖେଇ ନେବାର ଅଛି। ଚାଲନ୍ତୁ ଯିବା ଶୁଖେଇ କପଡ଼ା। ତ ଦେଖନ୍ତୁ, ସବୁ କପଡ଼ା ଏବେ ନେବି ଶୁଖେଇବା ପାଇଁ ଯିବା। ଅଧା ଅଲରେଡ଼ି ଭଉଣୀ ଗାଧୋଇଲା ଆଗ ନା, ମୁଁ ପୁଅକୁ ଖୋଉଥିଲି, ତ ସେ ଅଧା ଶୁଖି ସାରିଲାଣି। ଆଉ ମୁଁ ଏବେ ଆଉ ଯେତିକି ବାକିଟା ଅଛି ଶୁଖେଇ ଯାଉଛି। ଆଉ ପୁଣି ଏବେ ଟିକେ ଖରା ଟିକେ ଟିକେ କାଟୁଛି। ଯାଉଛି ଦେଖନ୍ତୁ କପଡ଼ା ଶୁଖେଇ। ବର୍ଷା ଅଲରେଡ଼ି ଟିକେ ଶୁଖି ସାରିଛି କପଡ଼ା। ମୋ ଭଉଣୀ ଏତେ ବି ସଫା କରିଥିଲା, ପୁଣି ମୁଁ ବି ସଫା କରି। ଦେଖନ୍ତୁ କେମିତି ମେଘ କରିଛି, ଦେଖନ୍ତୁ। ଖରା ବି ସେତେ କାଟୁନି। ବର୍ଷା ହେବ କି କ'ଣ ପୁଣି ଟେନସନ୍ ଲାଗିଲାଣି, ବର୍ଷା ହେବ କି କ'ଣ ଯେ। ମୁଁ ବର୍ତ୍ତମାନ କପଡ଼ା ଶୁଖେଇବି। ଦେଖନ୍ତୁ, ଟିକେ ଦେନ୍ ଆପଣମାନଙ୍କ ସହିତ କଥା ହେବି। ବାବୁ କ'ଣ କଲା, ସକାଳେ ଉଠିଲା ଯୋଉ ରାଗରେ ପିଲୋ କଭର ଆଉ ପିଲୋ ପକେଇଦେଲା, ତଳେ ପକେଇ ଦେଉଛି। ଶୁଖେଇ ସାରେ। ଶୁଖେଇଛନ୍ତି ସେପଟେ ଆମର ସାମ୍ନା ଘର ଏଇଟା, ସେମାନେ ବି ଶୁଖେଇଛନ୍ତି କପଡ଼ା। ଆଉ ଇଆଡ଼େ ତ ଥରେ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ, ଆଉ କ'ଣ ଦେଖେଇବି ଆଉ। ଚାଲନ୍ତୁ ଯିବା। ବର୍ଷା ହେବ କ'ଣ ଯେ ଡର ଲାଗୁଛି, କୋଉଠି ପକେଇଛି। କ'ଣ କ'ଣ ରୋଷେଇ ହେଉଛି ଦେଖିବି ଆପଣମାନଙ୍କୁ। ତ ଭାତଟା ବସିଛି ଏଠି, ଆଉ ଡାଲି ସିଟି ମାରିଛି ମୋ ଭଉଣୀ, ଆଉ ଡାଲି ହେବ, ଆଉ କଙ୍କଡ଼ା। ତ ଏବେ ଏଇ କଙ୍କଡ଼ା ଭଜା ହେବ, କଙ୍କଡ଼ା ଆଉ ଆଳୁ। ଇଆଡ଼େ ତ ଆମକୁ ଏଇଟା ତ ଆମେ କଙ୍କଡ଼ କହୁ, କଙ୍କଡ଼। ତ ଆପଣ ଆଡ଼େ କ'ଣ କହିବେ? ଭଉଣୀ ରେଡ଼୍, ମୁଁ ବି ଆଜି ରେଡ଼୍ ରେଡ଼୍ ଆମେ। ତ ଆଉ କଲରା ଅଛି, କଲରା ବି ଭଜା ହେବ। କାଲି ତ ଗୁରୁବାର ଅଛି ନା, କାଲି ଗୁରୁବାରରେ କଲରା ଖାଇ ହେବନି, କାଲି ଗୁରୁବାର କଲରା ଖାଇ ହେବନି। ତ କଲରା ବି ଅଛି, ଦେଖନ୍ତୁ, କଲରା ବି ଭଜା ହେବ। ତ ରୋଷେଇ ସାରିକି କ'ଣ କ'ଣ ସବୁ କରୁଛି ଆପଣଙ୍କୁ ଦେଖେଇବି। ତ ଏବେ କିଣିଥିଲି, ତା ଯାଇଥିଲି ଅଣ୍ଡା। ଯେଉଁ ଆମେ ତ ଖାଇବୁନି ଶ୍ରାବଣ ମାସ ଯେ, ପୁଅ ଟିକେ ଖାଇବ ନା, ତାକୁ ସିଝେଇକି ଦିଆଯାଏ, ଆଉ ସେଥିପାଇଁ କମ୍ ଆଣିଛନ୍ତି। ଆଉ ଡାଲି ଭାତ, ଯେଉଁ କଲରା ଆଳୁ ଭଜା, ଆଉ କଙ୍କଡ଼ା ଅଲରେଡ଼ି ଭଜା ସରିଲାଣି, କଙ୍କଡ଼ା ଭଜା ଦେଖନ୍ତୁ। ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ଏବେ ମୋ ବଡ଼ ନାନୀ ଫୋନ୍ କରିଥିଲେ, ତ ସେ କ୍ରିଷ୍ ବି କଥା ହେଉଥିଲା, ମୁଁ ବି କଥା ହେଉଥିଲି ଭିଡ଼ିଓ କଲ୍ରେ। ହଁ, ଗମି ପୋକ ଏଡ଼େ ବାହାରିଲାଣି, ବାହାରିଲା ପରା ସେଠି ବାହାରିଲା। ବର୍ଷା ଦିନ ନା, ରେନି ସିଜନ୍ ଚାଲିଛି। ତାଙ୍କ ଘରେ।
ଭଲ ଲାଗୁଛି? ହଁ, ତାତୁଛି ପାଣି।
ଭଲ ଲାଗୁଛି।
ହଁ, କି ସାବୁନ ଦେଇଥିଲୁ? ଜଳଉନି, ତା ପୋଡୁନି ମୁହଁଟା ଟୋଟାଲି, ସେ କିନ୍ତୁ କାନ୍ଦୁଛି।
ନଙ୍ଗୁ, ନଙ୍ଗୁ।
ଶୁଣରେ, ଚାଲ, ଠିଆ ହୋ, ଠିଆ ହୋ, ଠିଆ ହୋ। ଚାଲ, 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 ଚାଲ।
ଏ ମା। ବାବା।
ବାବା।
କୋଉ ମନ୍ଦିରରେ ବାବା ତମେ?
ରୋଷେଇ ସରିଲାଣି, ବାବୁକୁ ଗଧେଇକି ଆଣି ବାପା ବି ଖାଇକି ଯିବେ ଡ୍ୟୁଟି ନା। ତ ଏବେ ଦେଖନ୍ତୁ, ଏବେ ସାର୍ ଖାଇକି ଡ୍ୟୁଟି ଯିବେ। ଆଉ ପୁଅର ଅଣ୍ଡା ଆମଲେଟ୍ ଆଉ ଭାତ, ଆଳୁ ଭଜା ଆଉ ଡାଲି ସେ ବି ଖାଇବ। ଖାଇକି ଡ୍ୟୁଟି ଯିବେ। ଆମ୍ବ ଆମ ଭଉଣୀ କାଟୁଛି, ଏବେ ଦେବ ଖାଇବା ପାଇଁ। ଆଉ ବୋଉ ଯେଉଁ ଆମ୍ବ ଆଣିଥିଲା।
ବାଏ କର। ତାର ଗୋଟେ ଡେଲି ଅଭ୍ୟାସ କି ସେ ମାନେ ବାଲକୋନିରୁ ଚାବି ତଳକୁ ପକେଇବ ଭାଇନାକୁ। ହୁଁ ହୁଁ
ଚାବି ଦେଇଛି ବାପା।
ୱାଓ।
ତ ଏବେ ଆମେ କ୍ରିସ୍କୁ ମୁଁ ଖୋଇସାଇଲି, ତ ମୁଁ ଏବେ ଖାଉଛି। ଦେଖନ୍ତୁ, ଭଉଣୀ ବି ଖାଉଛି।
ଖାଇସାରିଲିଣି।
ତ କଙ୍କଡ଼ା ଆଳୁ ଭଜା, କଲରା ଭଜା। ଟିକେ ଚେଷ୍ଟା କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡ ମାନେ।
13 14 ଏତିକି ଅଛନ୍ତି, ବେଶୀ ବଢ଼ିନାହାନ୍ତି।
ସମସ୍ତଙ୍କୁ କହୁଛି, ଆଉ କ'ଣ କହିବି? Hello friend, good evening all of you. ଆଉ ମୁଁ ତ କ'ଣ କି ଏବେ ମୁଁ ପନିର ରେସିପି ତିଆରି କରିବି, ଆପଣମାନଙ୍କ ସହିତ ପନିର ରେସିପିଟା ସେୟାର କରିବି। ଆଜି ଆମର ରୁଟି ହେବ ରାତିରେ, ଆଜି ରୁଟି ଆଉ ପନିର ହେବ, ଆଉ ପୁଅ ପାଇଁ ଭାତ ହେବ। ଯଦି ସେ ଭାତ ଖାଇବ ବୋଲେ ତ ଭଲ, ଯେଉଁ ରୁଟି ଖାଇବ ବୋଲେ ବି ଭଲ, ଯଦି ଭାତ ଖାଇବ ବୋଲେ ଭଲ, ଯେଉଁଟାରେ ସେ ଖାଇବ। ଆଉ ଚାଲନ୍ତୁ, ମୁଁ କେମିତି କେମିତି ପନିର ରେସିପି କରୁଛି, କେମିତି ପନିର ସବୁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ମୁଁ ମୋ ଷ୍ଟାଇଲରେ କରିବି, ଆପଣମାନେ ଯେମିତି ଯେମିତି ସେମିତି କରିବେ। ଯଦି ଆପଣଙ୍କୁ ମୋ ଷ୍ଟାଇଲଟା ଭଲ ଲାଗିବ, ମାନେ ମୁଁ ଯେମିତି କଲି, ତାହେଲେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ହେଲା, ଚାଲନ୍ତୁ କରିବା ପନିର ରେସିପି। ଦେଖନ୍ତୁ, ପନିର ପାଇଁ ମୁଁ କିଛି ମସଲା ନେଇଯାଇଛି, ମାନେ ଅଦା, ରସୁଣ, ଜିରା ଦେଇଛି। କାଜୁକୁ ଅଲରେଡ଼ି ବତୁରେଇ ସାରିଛି, ତାକୁ ଏବେ ପେଷ୍ଟ କରିବି। ମୁଁ ଏ ମସଲାଟା ଗ୍ରାଇଣ୍ଡର କରିଦିଏ, ତାପରେ କ'ଣ କ'ଣ ଆଉ ଏଥିରେ ଟମାଟୋ ବି ଟିକେ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏଇ ପନିରଟା ଗରମ ପାଣି ଟିକେ ଦେଇଦେବା। ତାକୁ ମୁଁ ବର୍ତ୍ତମାନ ଗରମ ପାଣି ଦେଇଦେଲି। ଟିକେ ଗରମ ପାଣିରେ ଟିକେ ଫୁଟିଗଲା ପରେ, ଦେଖନ୍ତୁ, ଟିକେ ଖାଲି ଜଷ୍ଟ ଫୁଟିଗଲା ପରେ ତାପରେ ମୁଁ ଦେଖେଇବି ଆପଣଙ୍କୁ କେମିତି କରୁଛି। କିଛି କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର ଆମେ ନେଇଯିବା। ଦେଖନ୍ତୁ, ଏବେ ଓହ୍ଲେଇଦେଲି। ଏବେ ଟିକେ ଇଏ ଏବେ ପାଗିଆ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ପନିରକୁ କାଟିକି ଫ୍ରାଏ କରିବା ତେଲରେ। କ୍ୟାପ୍ସିକମ୍କୁ ଫ୍ରାଏ କରି
ପାଠ ପଢିବ, ପାଠ ପଢିବ, ପାଠ ପଢିବ, ଯାଅ।
ଦେଖନ୍ତୁ, ମୁଁ କାହାକୁ ତାକୁ ଯେଉଁ ଗରମ କଲି, ଟିକେ ଟାଣ ଥିଲା, ମାନେ ପୁରା ଟାଣ ଟାଣ ଲାଗୁଥିଲା। ତାକୁ ଟିକେ ବାହାର କରିଦେଲେ ପୁରା ନରମ। ଦେଖନ୍ତୁ, ଦେଖନ୍ତୁ, ନରମ ନରମ ଲାଗୁଛି। ସେଥିପାଇଁ ମୁଁ ଗରମ ପାଣି ଟିକେ କରିଦିଏ।
ଦେଖନ୍ତୁ, ଏବେ ଆମେ ତାକୁ ତେଲରେ ଟିକେ ଫ୍ରାଏ କରିଦେବା ପନିରକୁ। କ'ଣ କି ବିରି ଚାଉଳ ଟିକେ ବତୁରେଇ ଦେଇଛି। ପୁଣି ତାକୁ ଗ୍ରାଇଣ୍ଡର କଲେ ଯାଇକି। ସାର୍ ଖାଇକିରି ଉଠିଛି, ପୁଅ ବି ସକାଳୁ ଖାଇବ ବିରି ଚାଉଳ। ଦେଖନ୍ତୁ, ନାକ ତଳେ କେମିତି ଉଠିଛି ଗୋଟେ। ତ ଜଣେ ମାନେ ଅଧିକାଂଶ ପନିର ଏଟାକୁ ଫ୍ରାଏ କରିକି ରଖିବି। ତାପରେ ଏ ମଟରକୁ ଟିକେ ତେଲରେ ଫ୍ରାଏ କରିବା, କ୍ୟାପ୍ସିକମ୍କୁ ଫ୍ରାଏ କରିବି। ତାପରେ କେମିତି ରୋଷେଇ କରୁଛି ଦେଖନ୍ତୁ। ମୁଁ କ'ଣ କରେ, ପନିର ଗୁଡ଼ା ଛୋଟ ଛୋଟ ପିସ୍ କରେ, କାହିଁକି ନା ସେଇଟା ଯେତେବେଳେ ରୋଷେଇ ହେଇବ ନା, ମାନେ ଏତିକି ଟିକେ ହେଇଥିବ ନା ଏତିକି ଟିକେ ହେଇଥିବ, ସେଥିପାଇଁ ମୁଁ ଛୋଟ ଛୋଟ କଲା ଟିକେ। ଆଉ ପୁରା ଯଦି ଏଡ଼େ ଏଡ଼େ ପିସ୍ କରିଥିବ, ଏଡ଼େ ବଡ଼ ବଡ଼ ଅସ୍କୁଟିଆ ଲାଗେ, ମୋତେ ଖାଇବା ପାଇଁ ଭଲ ଲାଗେନି। ବଡ଼ ବଡ଼ ପିସ୍ ହେଇଥିଲେ ମୋତେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରେ। ମୋତେ ଏତିକି ଦେଖ, ଏଇଗୁଡ଼ା ନା ହେଇଗଲାଣି। ଦେଖନ୍ତୁ, ହେଇଗଲାଣି, ହେଇଗଲାଣି। ଏବେ ହେଇଗଲା। ଦେଖ, ପୁରା ରେଡ଼୍ କଲର୍ ହେଇଗଲେ ଭଲ ଲାଗିବନି, ଭଲ ଲାଗେନି। ତ ଦେଖିବା ଏଇଟା କେମିତି ଲାଗୁଛି। ଏତିକି ଭାଜିବ। ଭାଜି ସାରିଲି, ଦେଖନ୍ତୁ, ଭାଜି ସାରିଲି ଏଇଠି। ତ ପୁଣି କ'ଣ କି ପାଣିରେ ଯେଉଁଗୁଡ଼ା ପୁରା ଟାଣ ତାକୁ ଟିକେ ପାଣିରେ ପକେଇ, ବେଶୀ ଯଦି ନାଲି ହେଇଥିବ ପାଣିରେ ପକେଇଦେବେ ଟିକେ। ମୁଁ ପକାଏନି, ଆପଣମାନଙ୍କୁ ଯଦି ଭଲ ଲାଗେ ପକାଇବେ, ସେମିତି କିଛି ନାହିଁ, ଯାହା ଯେମିତି ପସନ୍ଦ। ଆପଣମାନେ ମୋ ରୋଷେଇ ବି କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ରୋଷେଇ କରିବେ। ମୋ ପ୍ରଣାଳୀଟା ଆପଣଙ୍କୁ ଯଦି ଭଲ ଲାଗିବ ତ ରୋଷେଇ କରିବେ। ତ ଏବେ ଦେଖନ୍ତୁ, ପନିର ଆଉ ମଟର ତେଲରେ ଫ୍ରାଏ କରିଦେଲି ଅଲରେଡ଼ି। ଏବେ କ'ଣ କରିବା, କ୍ୟାପ୍ସିକମ୍ଟା ଟିକେ ଫ୍ରାଏ କରିଦେବା। ମୁଁ ଟିକେ କ୍ୟାପ୍ସିକମ୍ ପକାଏ, ମୋତେ ଭଲ ଲାଗେ ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗେ ପକାଇବେ, ନହେଲେ ନାହିଁ। ଆଉ ଦେଖନ୍ତୁ, ଦେଖନ୍ତୁ, କ୍ୟାପ୍ସିକମ୍, ମଟର ଆଉ ପନିର ମୁଁ ଫ୍ରାଏ କରିଦେଇଛି। ତାପରେ ତେଲରେ ଫ୍ରାଏ କରୁଛନ୍ତି ନା, ତ ତେଲ କମ୍ ଦେବେ। ଏଇ ପୁଣି ଏଗୁଡ଼ା ପଡ଼ି ସାରିଲା ପରେ ଏତେ ତେଲ ବାହାରିବ। ଏବେ ମୁଁ କିଛି ତେଲ ବାହାର କରିଦେଲି, ଆଉ ଟିକେ ଟିକେ ତେଲ ଦେଇଛି। ତାପରେ ଗୋଟା ଗରମ ମସଲା କିଛି ପକାଇଦେବା, ଜିରା, ତେଜପତ୍ର ଆଉ ଗୋଟା ଗରମ ମସଲା କିଛି ମିଶିକି ପକାଇଦେବା। ଦେଖନ୍ତୁ, ଏଠି ମୁଁ ଟମାଟୋଟା ପେଷ୍ଟ କରିନେଇଛି। ଏଇଟା ଅଦା ରସୁଣ ପେଷ୍ଟ ଆଉ ଏଇଟା କାଜୁ ପେଷ୍ଟ, ପିଆଜ। ଯଦି ଚାହିଁବେ ଟମାଟୋଟା ଗ୍ରାଇଣ୍ଡର କରିପାରିବେ, ନହେଲେ ନାହିଁ। ଛୋଟ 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 ପିସ୍ କରିଲେ ମେଲ୍ଟ ହେଇଯିବ। ଆଉ ପନିର ଏମିତି ବହୁତ ରେସିପି ଅଛି। ମୁଁ ଯେତେବେଳେ ଯେଉଁ ରେସିପିଟା କରିବି, ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ କ'ଣ କରିବା, ତେଲ ଗରମ ହେଲା ପରେ କିଛି ଗୋଟା ଗରମ ମସଲା ପକାଇ ନେବା। ମୁଁ ଆଡ଼୍ କରିନେଲା ପରେ ପିଆଜ ଦେବି। ଦେଖନ୍ତୁ, ପିଆଜ ମସଲା ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଟିକେ ସଲ୍ଟ ନେଇଯାଉଛି, ହେଲା, ଟିକେ ସଲ୍ଟ ନେଇଯାଉଛି। କିନ୍ତୁ ମସଲାରୁ ଅଲରେଡ଼ି ପାଣିଟା ବାହାରିଗଲାଣି। ତ ଆମେ ଏବେ କ'ଣ କରିବା, କାଜୁ ପେଷ୍ଟ ଆଡ଼୍ କରିଦେବା। ଓକେ, ଆଡ଼୍ କରିବା। ମସଲାରୁ ପାଣି ବାହାରିଗଲାଣି। କ୍ୟାପ୍ସିକମ୍ ତାପରେ କେମିତି ହେଉଛି ଦେଖନ୍ତୁ। ପାଣି ଆଡ଼୍ କରିଦେବା, ଟିକେ ପାଣି ଆଡ଼୍ କରିଦେବା। ଆପଣମାନେ ଏତିକି ଗ୍ରେଭି ଥିବେ ଓହ୍ଲେଇବେ, ନହେଲେ ପୁରା ମୁଣ୍ଡା ହେଇଯିବ। ଆଉ ଟିକେ ପାଣି ହେଇଯିବ। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ସିଝିବ ସେ ଚାଉଳ ଆଉ ବିରି ଅଲମୋଷ୍ଟ କି ବତୁରି ଗଲାଣି, ତାକୁ ଧୋଇକି ଗ୍ରାଇଣ୍ଡର କରିଦେବି। ଗ୍ରାଇଣ୍ଡର କରିକି ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ପନିର ରେସିପିଟା ମୋର। ଦେଖନ୍ତୁ, ଆମର ଏବେ ଫୁଟୁଛି, ଆଉ ଟିକେ ହେବାର ଅଛି। ଆପଣଙ୍କୁ କହିଥିଲି ନା, ପାଣିରେ ପଇଲା ବେଳେ କେମିତି ଫୁଲିବ। ଛୋଟ ଛୋଟ ପିସ୍ ହେଇଥିଲା, କେଡ଼େ ବଡ଼ ବଡ଼ ପିସ୍ ହେଇଥିଲା। ହେଲା ପରେ ଦେଖେଇବି। ମୋ ଭଉଣୀ କହିଲି, ମୁଁ ତ କାଟୁଛି, ଆଉ ତୁ ଟିକେ ବିରି ଚାଉଳ ଗୁଡ଼ା ଗ୍ରାଇଣ୍ଡର କରିଦେବେ। ସେ କରିଛି ଗ୍ରାଇଣ୍ଡର ବିରି ଚାଉଳ ଗୁଡ଼ା କରିବ ଏବେ। ତ ଫ୍ରେଣ୍ଡ, ପନିର କରି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଖାଉଛୁ। ପୁଅ ବି ପନିର ରୁଟି ଖାଇଲା, ଆଉ ମୁଁ ବି ଖାଉଛି। ମୋ ଭଉଣୀ ବି ଏବେ ଖାଇବ। ଭଉଣୀ, ମୁଁ ଦିନରେ ତ ଏମିତି ଖାଇବା। ତ ଏବେ ଆମେ ଖାଉଛୁ। ସାର୍ ଖାଇସାରିକି ସେଠି ବସିଛନ୍ତି ଆଉ ମୋ ଭଉଣୀ ବି ଖାଉଛି, ମୁଁ ବି ଖାଉଛି। ତାହେଲେ ଆପଣମାନେ ବି ଥରେ ଟ୍ରାଏ କରିବେ, କେମିତି ଲାଗିବ ଦେଖିବେ, କମେଣ୍ଟରେ ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ରହୁଛି friend, good night, bye bye.